ଏମିତିକା କାହାରିକୁ ଘର ସଫା କରିବାର ଦେଖିଛ? Hi everyone, good morning, welcome to my vlog. And ଆଜି ହେଉଛି ସାଟରଡେ। ତ ମାନେ ଲେଟ୍ରେ ଶୋଇକି ଉଠିବାର ଯେ ମଜା ନା, ଶୀତ ଦିନେ ପୁଣି, ଶୀତ ତ ପଡ଼ିନି, ତଥାପି ହାଲକା ହାଲକା ଶୀତ ଆସିଲାନି। ଆଣ୍ଡ ତ ଟାଇମ୍ ହେଇଗଲାଣି 9:30, ମାନେ 9:25। ତ ଏବେ ଜଷ୍ଟ ଶୋଇକି ଉଠିଲି ଆଣ୍ଡ ଯିବା ଏବେ ଅଫିସ୍ ତ ଯିବେ, ଟାଇମ୍ ବି ହେଇଗଲାଣି, 10ଟା ସୁଦ୍ଧା ଯାଇକି ପହଞ୍ଚିତେ ହେବ। ବାକି ଜଷ୍ଟ ଏବେ ଉଠିକି ଫ୍ରେଶ୍ ଫ୍ରେଶ୍ ହେଇକି ଆସିଲି। What are you ding dong?
ପାନିଆ ସଫା କରୁଛି।
ପାନିଆ ସଫା କରୁଛ?
ତୁମ ପାଇଁ କିସ ରେଡି କରୁଛି।
ଏ?
ତୁମ ପାଇଁ ରେଡି କରୁଛି।
ମୋ ପାଇଁ ରେଡି କରୁଛ?
ହଁ।
କାଣା ଏଇଟା, କାଣା ଯେ?
ତୁମେ ମତେ ଲଗେଇଦବ ବୋଲି।
ଭାସ୍ମଲ।
ହୁଁ।
ଭାସ୍ମଲ ଲଗେଇବ? ଦେଲେ?
ଦେଲେ କି ସବୁ ଜାଣିନି, ମୁଁ ଲଗଉଛି ଫାର୍ଷ୍ଟ ଟାଇମ୍। ସମସ୍ତେ କହିଲେ ଲଗା ଲଗା ଲଗା, ଲଗଉଛି ଆଉ।
ଇସ୍, ହଉ, ଲେଟ୍ସ ଏବେ ଟ୍ରାଏ। ପୁଟକୁଳୁ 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 ଛୁଆ ଲଗେଇବ ମୁଣ୍ଡରେ ସୁପର ଭାସ୍ମଲ କେସ୍ କାଲା। କେସ୍ କାଲା ନା ଏଟା?
ତୁମେ କହୁଛ ଶୀତ ଲାଗୁନି ବୋଲି।
ଶୀତ ଦିନ ପଡ଼ିଛି କାହିଁ ଲୋ ଧନ, ଶୀତ ଆହୁରି ଆସିବ, ଇଏ ତ ଶୁରୁଆତ ହେ।
ଏତିକି ଶୀତରେ ମୁଁ କାଠେଇ ଗଲିଣି।
ଯା ଯା ପୁତୁକୁଲୁ ଛୁଆ।
ଏଇ ଗୋଟେ 50 ମିଟର ଦୂରକୁ ଯାଉଛି ଅଫିସ ତ ତମକୁ ଜଣା ପଡୁନି, ବୁଝିଲ? ମୋର 50 କିଲୋମିଟର ଦୂରକୁ ଯାଅ, ତାହେଲେ ଜଣା ପଡିବ।
ବିତାଲା ଛୁଆ ତାହେଲେ ମୋ ସୁପର ଭାସ୍ମଲ କେସ୍ କାଲା ଏତିକି ହବ ନା ତମ ଚୁଟିରେ ସବୁ?
ମୁଁ ବି ଜାଣିପାରୁନି, କେବେ ଲଗେଇନି, କେମିତି ଜାଣିବି କେତେ କ୍ୱାଣ୍ଟିଟି?
ଏ କେରକ ଦେଖାଯାଉଛି ଲୋ ପୁତୁକୁଲୁ, ହାଡ଼ିଆଣି ଭଳିଆ। ଦେଖରେ ଦେଖ, ପୁଟୁକୁଳିକୁ ଦେଖ, କେନ୍ତା ଦେଖାଯାଉଛେ ଟୁକେଲଟା।
ଏବେ ଭଲ ଦେଖାଯାଉଛି ତ? ସେତେବେଳେ କହୁଥିଲ କେନ୍ତା ଦେଖାଯାଉଛି ଦେଖ।
ଏବେକା ପୁରା କିସ କୁହନ୍ତି, ଯେଉଁ 15 ବର୍ଷିଆ ବୁଢ଼ୀମାନେ ଯେମିତି ପୁରା ତେଲ ମାରିକି ପାତେଇ ଦେଇକି କୁଣ୍ଡେଇ ଦିଅନ୍ତି, ପୁରା ସେମିତି ଦେଖାଯାଉଛି। ଇସ୍ ଇସ୍, ଦେଖରେ ଦେଖ, କଇଁଚ କାଢ଼ିଛି ବେକ। ଏଟା କିସ କରୁଛ?
ପାନିଆ ଏ ବ୍ରସରେ ଯାହା ଟିକେ ଲାଗିଯାଇଛି ତାକୁ ଘଷି ଦଉଛି ଆଉ।
ଇସ୍, କେତେ ବୁଦ୍ଧି ତୁମର ନା। ହାଏ।
ଏକ୍ସେସ୍ ଝଡୁଛି ଏମିତି ନା କଣ?
ନା ନା, ଥାଉ।
ନିଆରେ।
ତମ ସେ ଅଣ୍ଡା ବୁଦ୍ଧି ମୋର ଦରକାର ନାହିଁ।
ହଁ, ଅଣ୍ଡାଟା ନ ନିଅ, କେଶରଟା ନେଇଯାଅ।
ନା, କେଶର ତ ବେଶୀ ଖରାପ ହଉଛି।
ଖୁମ୍ପଟା ନେଇଯାଅ।
ନା।
ଦରକାର ନାହିଁ, ମୁଁ ଦେମିନି ଦେମିନି ଦେମିନି।
ତ ଗାଧେଇ ପାଧେଇକି ମୁଁ ପୁରା ରେଡ଼ି। ଏଠି ମା ତାର ବନାଉଛି ପକୁଡ଼ି, ଆଳୁ ପକୁଡ଼ି ହେଉଛି, ମୁଢ଼ି ଖାଇବା। ଗୋଟେ ବୁଟ ଦେଖ, ବୁଟର ଚେହେରା ଚେଞ୍ଜ ହେଇଯାଇଛି ଆମର।
କାଲି ରାତିରେ ତାକୁ କଲର
ରାତିରେ ତାକୁ ବତୁରା ହେଇଥିଲା ଗୋଟେ ହାଣ୍ଡିରେ, ହାଣ୍ଡି ନା କୋଉଥିରେ,
ହଁ, ସେଇ ହାଣ୍ଡିଟା।
ସେ ହାଣ୍ଡିଟେ କଳା ଥିଲା ନା, ତ କଳାକା ସବୁ ଇଏ ଆବଜର୍ଭ କରିନେଇଛି।
କଳା ଥିଲା କି କଳା ହେଇନଥିଲା, ସେ ପୋଡ଼ି ଯାଇଥିଲା।
ହାଣ୍ଡି ପୋଡ଼ି ଯାଇଥିଲା। ବୋଧେ ବୋଲୁ।
ଓ।
ମତେ ଖାଇତେ ଦେଲନି ତ ମୁଁ ପଳେଇଲି ଅଫିସ, ରାଗିଗଲି ମୁଁ। ଟାଇମ୍ ହେଇଗଲାଣି 10ଟା, ଦେଖୁଛୁ ନା, 10ଟା 5। ଜଲ୍ଦି ଜଲ୍ଦି ଦିଅ, ମୁଁ ଯିବି।
ବାବା ନା।
ଏମିତିକା କାହାରିକୁ ଘର ସଫା କରିବାର ଦେଖିଛ?
ହାତ ପାଉନି, ଝାଡୁଟା ଛୋଟ ହେଇଗଲାଣି।
ଯା ରେ, ତ ୟାରକ ପଶିକି ଘର ଝାଡ଼ିବ। ହାଇରେ ବେଙ୍ଗୁଲି।
5 hours later.
ତ ମୁଁ ଜଷ୍ଟ ଏବେ ଆସିକି ପହଞ୍ଚିଲି ଅଫିସରୁ। ଓ, ଟାଇମ୍ ହେଇଗଲାନି 2ଟା, ପୁରା ରାଇଟ୍ 2ଟା। ବୁଝିଗଲୁ? ଏଇଟା କିସ, କେମିତି ଦେଖାଯାଉଛି କାଇଁ?
କେମିତି?
ସେ ଯେଉଁ ଆସାମରେ ଲୋକମାନେ ଯେମିତି ଡ୍ରେସ୍ ପିନ୍ଧନ୍ତି ନା, ସେମିତି ଦେଖାଯାଉଛି ମତେ।
ମୁଁ ଆସାମୀ ହେଇଗଲି।
ପୁରା ବେଙ୍ଗ ରଙ୍ଗ ଦେଖ।
ମତେ ଆସାମ ବୁଲେଇ ନେଲନି ବୋଲେ ମୁଁ ଘରେ ଘରେ ଆସାମ ହେଇଗଲି ଯା।
ପୁରା ବେଙ୍ଗ ଭଳିଆ ଦେଖାଯାଉଛି। ଡ୍ରେସ୍ ନା କିସ ଲୋ?
ତମକୁ ଏତେ ହସ ମାଡୁଛି।
ଆଉ କେମିତି ଦେଖାଯାଉଛି ଜାଣିଛ?
ମତେ ଆସାମ ନବ କହୁଥିଲ, କେନ ନେଲନି?
ଆସ। ହୋ, ଭୋକ ଲାଗିଗଲାନି ଜୋରସୋର। ଆସ ଖାଇଦବା।
ଆସ ଖାଇଦବା, କାହାକୁ ଡାକୁଛ? ନିଜେ
ତମକୁ ଡାକୁଛି।
ନିଜେ ଫ୍ରେଶ ହବାର ନା ଗନ୍ଧ ନାହିଁ, ମୋର ମତେ କିସ କହୁଛ?
ହାୟ ହାୟ ହାୟ, ଆଶୀର୍ବାଦ ନିଅ। ଜୁଆରେ ଗାଧେଇକି ଆଇଲା ପରେ ଆଶୀର୍ବାଦ ନେବନି ନା?
ନାଇଁ, ପଚାରି ତକିଆ ଉପରେ ଲଗାନି।
ଇଏ ଆଶୀର୍ବାଦ ନିଅ।
ଗାଧେଇ ଅଫିସରୁ ଆସିକି ଗୁଡ଼ ଧୋଇନି।
ଆଶୀର୍ବାଦ ନେବେନି, ଗୋଡ଼ ଧୋଇକି ଆସ।
ଜାଙ୍କିଦେନି, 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 ଜାଙ୍କିଦେନି।
ତ ଟ୍ରାଇପଡ ପିଠିରେ ଭାଙ୍ଗିଦେଲେ। ଅଫିସରୁ ଆସିକି ଗୋଡ଼ ନ ଧୋଇକି ଗୋଡ଼ ଟପରେ
ଆଶୀର୍ବାଦ ନିଅ।
ଗୋଡ଼ ଧୋଇକି ଆଇଲେ।
ଥାଉ।
ମୁଁ ମହିଳା ଗୋଡ଼ରେ ଆଶୀର୍ବାଦ ନେଇନି।
ଜଲ୍ଦି ଦିଅ ଖାଇବା, ଭୋକ ଲାଗିଲାନି।
ହଁ, ସତରେ ଚେଞ୍ଜ କରିବନି।
ମୁଁ ଆଗେ ଖାଇସାରେ ତାପରେ।
ଖାଇତେ ମିଳିବନି, ମିଳିବନି, ଖାଇତେ ମିଳିବନି।
ମତେ ଖାଇତେ ଦେବେନି ପରା।
ନା, ତମ ଡ୍ରେସ୍ ଚେଞ୍ଜ କର, ଗୋଡ଼ ହାତ ଧୁଅ, ତାପରେ ଯାଇକିନା ଖାଇବ, ନହେଲେ ଖାଇତେ ମିଳିବନି। ଗୋ।
ଏ ଅତ୍ୟାଚାର ସହି ହବନି।
ହଁ, ଅତ୍ୟାଚାର। ମୁଁ ଘର ଝାଡ଼ି ଝାପେଇ ପୋଛିକି ଏବେ ସଫାସୁତୁରା ରଖିଲେ, ଆସିକି ଚାରିଆଡ଼େ ଘୁରୁଛ ମଇଳା କରି କରି ଦେଇକି, ଅତ୍ୟାଚାର ନା ଗନ୍ଧିଆ।
ହଉ।
ଦେଖ ତ ମ୍ୟାଟଟା କିସ କଲ।
ହଉ ହଉ।
ପଚରୁ ଘାଣ୍ଟରୁ ଅସ୍କଟୁ ନସ୍କଟୁ ନାସ୍ତିକ ସବୁ ତୁମେ ଗୋଟେ। ସେ ହାତ ଧୋଇନ ନା, ହାତ ଧୋଇନ ନା, ଗନ୍ଧିଆ। ଗନ୍ଧିଆ।
ମା ଛାଣିକି କେତେ ସୁନ୍ଦର ରେଡ଼ି କରିଦେଇଛି ଦେଖ। ଲିପା ଆଉ ମୁଁ ଦୁଇ ଜଣ ଏବେ ଯାଇଥିଲେ ମାର୍କେଟ। ମାର୍କେଟରୁ ଗଲେ ଶନି ମନ୍ଦିର। ଶନି ମନ୍ଦିରରେ ସେ ଟିକେ ଦୀପ ଜାଳିକି ଠାକୁରକୁ ଟିକେ ନମ ନମ କରିକି ଆଇଲେ। ଆଉ କିଛି ସଉଦାପତ୍ର ନେଇକି ଆସିଛେ। ସଉଦା ମାନେ ଲିପାର ଡ୍ରେସ୍ ଗୋଟେ ଆଣିଲା, ଆଉ ଏମିତି ଘର ପାଇଁ କ୍ଷୀର, ରାତିରେ କ୍ଷୀର ଖାଇବା ପାଇଁ। ତ କ୍ଷୀର ରୁଟି ଖାଇଦେବା ରାତିରେ। ମା ରୁଟି ବନଉଛି, ବାକି ମୋତେ ତ ଭୋକ ଲାଗିଥିଲା, ତ ମୋତେ ଟିକେ ପପକର୍ନ ବନେଇଦେବ, ପପକର୍ନ ଟିକେ ଖାଇଦେବା। କେତେ କେତେ ହଉଛି?
ହୁଁ। ରୁଟି।
ରୁଟି। ମା ରୁଟି ବନଉଛି, ଏପଟେ ସିରିଏଲ ଦେଖୁଛୁ। ମା ପପକର୍ନ ହେଇଗଲା ଡାକିଦବ ମତେ। ଭୋକ ଲାଗିଲାନି ମତେ ଜଳଛଲ। ଏ ଭୋକରେ ବୋଧେ ଖାଉନି ନା, ଏଥିପାଇଁ ଏସିଡ୍ ହେଇଯାଉଛି ମତେ, ଜାଣିଛ।
ମତେ ବି ସେଇଆ ଲାଗୁଛି।
ସବୁଦିନ ସନ୍ଧ୍ୟା ହେଇଗଲା ବେଳକୁ ପୁରା ଜଳୁଛି ଛାତି ମୋର। ଡ୍ୟାମେଜ ହେଇଗଲାନି ମାଲ। ପପକର୍ନ ବନେଇକି କିଚେନରୁ ରୁମକୁ ଆଣୁ ଆଣୁ ସରିଗଲାଣି, ଆଉ ଏତିକି ଅଛି। ସେଇଠି ବନେଇଲି, ଖାଇ ଖାଇ ସରିଗଲା।
ମମି।
ତମର ନାଇଁ, ଶୋଇଲା ପରେ ଭାଗ ନାହିଁ।
ମୁଁ ଶୋଇଥିଲି, ମୋ ଭାଗ ବୁଡ଼େଇ ଦେଇଥିଲ, ଉଠି ପଡ଼ିଲି, ତୁମ ଭାଗ ବୁଡ଼ିଗଲା।
ଯାଥଲା।
ରାତିରେ ବସିକି ଅଁଳା ପାଗ ଲଗେଇଛନ୍, ଦେଖି ତମ ଅଁଳା ପାଗ ଟିକେ। ଏ ଖାଲି ଲୁଣ, କେମିତି ଟେଷ୍ଟି?
ଟେଷ୍ଟି।
ଇସ୍, ଏମିତି ଟେଷ୍ଟି।
ବଢ଼ିଆ ହେଇଛି।
ଓହୋ, ଧୀରେ।
ମଜା।
ମଜା ମଜା ମା।
ଆମଲାକୁ ଏଇଟାକୁ ଆହୁରି ଶୁଖେଇ ଦେଲେ ଲୁଣ ଦେଇକି ନା ବଢ଼ିଆ ଲାଗିବ।
ହୁଁ। ହୁଁ। ମୁଁ ତ ସେମିତି କହୁଛି, ଲୁଣ ହଳଦୀ ଦେଇକି ପୁରା କଡ଼କଡ଼ିଆ ଶୁଖେଇଦେବା, ଦେଇକି ଗୋଟେ ଡବାରେ ପୁରେଇଦେବା। ଦେନା ଯେମିତି ତମେ ପାନମହୁରି ଆଉ ଧଣିଆ ଖାଉଛ ଚୋବେଇ ଚୋବେଇ, ସେମିତି ତାକୁ ସବୁବେଳେ ପାଟିରେ ଗୋଟେ ଗୋଟେ ନେଇ ନେଇ ଖାଇବ।
କେତେ କଲୁ ତ ପୁତୁକୁଲୁ?
ତମ ପ୍ୟାଣ୍ଟଟା ସକାଳୁ କହିଥିଲ ଯେ ଟାଇମ୍ ହେଲାନି, ଏବେ ସିଲେଇ କରୁଛି।
ଯାରେ ଟାଇମ୍ ହେଇଗଲାଣି କେତେଟା ଦେଖୁଛ? 12:15। ରାତି 12:15ରେ ବସିକି ଲୋକ ଛୁଆ ଆମର ପ୍ୟାଣ୍ଟ ସିଲେଇ କରୁଛି।
ସକାଳୁ ଟାଇମ୍ ହେଲାନି।
ହଉ ସାର। ଟାଇମ୍ ହେଇଗଲାଣି 12:15 ଆଣ୍ଡ ଜଷ୍ଟ ଏବେ ବସିକି ଭିଡ଼ିଓ ଏଡ଼ିଟିଂ କରୁଥିଲି। And this is for today's vlog complete ହେଇଗଲାଣି। ଭିଡ଼ିଓ ଆଜିକାର ପବ୍ଲିଶ ହେଇଯିବ। ତ this is for today's vlog and video ଭଲ ଲାଗିଲେ ଲାଇକ୍ କର, କମେଣ୍ଟ କର, ସେୟାର କର and do subscribe to my YouTube channel Kundan Life Stories. ମନେ ଅଛି ତ? ସବସ୍କ୍ରାଇବ୍ କରିକି ଯିବ। ଚାଲ, ଟାଟା, ଗୁଡ୍ ନାଇଟ୍।